ତାମାନେ ଭଗବାନ ମନ୍ଦିର ତ ତିଆରି କରିନାହାନ୍ତି, ତାହେଲେ ଭଗବାନ ଆପଣ ସେଠି କାହିଁ ଯାଉଛନ୍ତି?
ନା।
ଭଗବାନ ତ ମନ୍ଦିର ତିଆରି କରିନାହାନ୍ତି। ମୁଁ କହିବି ସେ ଭଗବାନ ଠାରୁ ଆଉ ଗୋଟିଏ ବର୍ଗର ତାଠୁ ଅଧିକ ଅଲୌକିକ ଶକ୍ତି ଅଛି। ସେ ବର୍ଗ ହଉଛନ୍ତି ଏ ଦେଶରେ SC ST ବା ଯୋଉମାନଙ୍କୁ ଅସ୍ପୃଶ୍ୟ ବୋଲି ସମାଜରେ କୁହାହଉଛି, ତାଙ୍କର ଶକ୍ତି ଭଗବାନ ଠାରୁ ଏଇଥିପାଇଁ ଅଧିକା, ଯଦି ସିଏ ଭଗବାନଙ୍କୁ ଛୁଇଁ ଦଉଛି ତାହେଲେ ଭଗବାନ ମାନେ ଅପବିତ୍ର ହେଇଯାଉଛନ୍ତି। ଏଟା ମୁଁ କହୁନି, ଆପଣଙ୍କ ଧର୍ମ କହୁଛି, ଧର୍ମର ବିଚାରଧାରା କହୁଛି।
ମୋ ଧର୍ମ କହୁନି ଆଜ୍ଞା।
ଯଦି ସେଥିରେ ଲେଖାଯାଇଛି ଯେ ଶୂଦ୍ର ମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ।
ସେଇଟା ସାର୍, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ଆଗରୁ କରିଥିଲି।
ମୋର ଯୁକ୍ତି ରଖନ୍ତୁ।
ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ।
ନୋ, ଆପଣ ଦେଖନ୍ତୁ, ଯଦି ଯେଟା ଅଛି ତାହେଲେ ଭଗବାନ କାହିଁ କହୁନାହାନ୍ତି ଯେ ଶୂଦ୍ର ମାନଙ୍କୁ ବି ଲେଖା କାହିଁ ଲେଖିଛ ଶୂଦ୍ର ମାନେ ମନ୍ଦିର ପ୍ରବେଶ କରିପାରିବେ ନାହିଁ?
ଗୋଟେ ମିନିଟ୍, କିଏ ଲେଖିଛି?
ଏକଥା କାହିଁ ଲେଖିଛ ଯେ ବ୍ରାହ୍ମଣ ଶ୍ରେଷ୍ଠ?
କିଏ ଲେଖିଛି?
ମୁଁ ଜାଣିନି, ଆପଣ କୁହନ୍ତୁ କିଏ ଲେଖିଛି।
ଭଗବାନ ଲେଖିଛନ୍ତି ବୋଲି ଆପଣ କହୁଛନ୍ତି କି?
ତାମାନେ ଭଗବାନ ମନ୍ଦିର ତ ତିଆରି କରିନାହାନ୍ତି, ତାହେଲେ ଭଗବାନ ଆପଣ ସେଠି କାହିଁ ଯାଉଛନ୍ତି?
ନା।
ଭଗବାନ ତ ମନ୍ଦିର ତିଆରି କରିନାହାନ୍ତି।
ସାର୍, ନାଇଁ, ନାଇଁ, ଅନିଲ ବାବୁ, ଭଗବାନ ମାନେ ନାଇଁ।
ଭଗବାନ ତ ମନ୍ଦିର ତିଆରି କରିନାହାନ୍ତି। କିଏ ତିଆରି କରିଛି ମନ୍ଦିର ଆପଣ କହୁନାହାନ୍ତି? ଯଦି ଭଗବାନ ସେଟା ଲେଖି ନାହାନ୍ତି, ଭଗବାନ ତ ମନ୍ଦିର ତିଆରି କରିନାହାନ୍ତି ନା, ଭଗବାନ ନିଜ ମୂର୍ତ୍ତି ନିଜେ ତିଆରି କରିନାହାନ୍ତି ନା।
ନା, ବିଲକୁଲ କରିନାହାନ୍ତି।
ତ ତା ମାନେ ଯେତେବେଳେ ଆପଣ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରେ ଯେତେବେଳେ ରହୁଥିଲେ, କ୍ରମବିବର୍ତ୍ତନ ଫଳରେ ଧୀରେ ଧୀରେ ଆମର
ଅନିଲ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ମୋର ଯୁକ୍ତି ଟିକେ ରଖିବା ପାଇଁ ଦିଅନ୍ତୁ। ଆପଣଙ୍କ ଭାଷାରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଯଦି ଆପଣଙ୍କ ଭାଷାରେ ଭଗବାନ ସବୁ କିଛି ସୃଷ୍ଟି କରିଛନ୍ତି, ଯଦି ଭଗବାନ ଯଦି ସବୁ କିଛି ସୃଷ୍ଟି କରିଛନ୍ତି, ଆପଣଙ୍କୁ ସୃଷ୍ଟି କରିଛନ୍ତି, ଜଗତ ସୃଷ୍ଟି କରିଛନ୍ତି, ମାନେ ସବୁ କିଛି ଭଗବାନ ସୃଷ୍ଟି ଟିକେ ଟିକେ କହିବା ନହେଲେ ତର୍କ କୁଆଡେ ଯିବ ସେଟା ଜଣା ପଡିବ।
ନାଇଁ, ଶୁଣନ୍ତୁ। କୁହନ୍ତୁ, କୁହନ୍ତୁ।
ଯଦି ସବୁ କିଛି ଭଗବାନ ସୃଷ୍ଟି କରିଛନ୍ତି, ତାହେଲେ ଭଗବାନ ଆପଣଙ୍କୁ ବି ସୃଷ୍ଟି କରିଛନ୍ତି, ସବୁ କିଛି ସୃଷ୍ଟି କରିଛନ୍ତି। ଯିଏ ଆପଣଙ୍କୁ ସୃଷ୍ଟି କରିଛି ସେ ତ ନିଜ ପାଇଁ ଘର ତିଆରି କରିଥିବ, ତାହେଲେ ଆପଣଙ୍କର କଣ ଔକାତ ଅଛି ତା ପାଇଁ ଘର ତିଆରି କରିବେ?
ବିଲକୁଲ ନାହିଁ।
ଯିଏ ସବୁ କିଛି ସୃଷ୍ଟି କରିଛି, ତା ମାନେ ଦେଶରେ 15 ଲକ୍ଷ ମନ୍ଦିର କିଏ ତିଆରି କଲା?
କୌଣସି ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି ବାବୁ। ଅନିଲ ବାବୁ, ଅନିଲ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦଉଛି। ଜଣେ ଠାକୁରଙ୍କୁ ମାନୁଥିବା ବ୍ୟକ୍ତି ହିସାବରେ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦଉଛି, ଗୋଟେ ଆଙ୍କର ହିସାବରେ ନୁହଁ। କୌଣସି ଠାକୁର ଏହା କହିନାହାନ୍ତି ଯେ ମୋ ପାଇଁ କି ତମେ ମନ୍ଦିର ତୋଳାଅ। ସିଏ ନା ଭଗବାନ ହୁଅନ୍ତୁ, ନା ଅଲ୍ଲାହ ହୁଅନ୍ତୁ, ନା ଯୀଶୁ ହୁଅନ୍ତୁ, କୌଣସି ଭଗବାନ କହିନାହାନ୍ତି ଯେ ମୋ ପାଇଁ ତୁମେ ମନ୍ଦିର ତୋଳା, ସେ ମନ୍ଦିର ହେଲେ ହିଁ ମୁଁ ରହିବି। ଯଦି ଏଇଭଳି ହେଇଥାନ୍ତା, ଲୋକମାନେ ଗଛ ତଳେ ପଥର ଉପରେ ତିଳକ ମାରିକି ଠାକୁର ପୂଜା କରିନଥାନ୍ତେ। ଏକ। ଦ୍ୱିତୀୟ ଜିନିଷ ଆପଣ କହିଲେ ନା, ମୋ ଆପଣ ଶୁଣୁଛନ୍ତି, ଆପଣ ମତେ କହିବାକୁ ଦଉନାହାନ୍ତି।
ତାମାନେ ଭଗବାନଙ୍କର ବିନା ଅନୁମତିରେ ଆପଣ ମୋର ଏଇ point ଟା note Point ଟା note କରନ୍ତୁ।
ନା, ବିଲକୁଲ ଆପଣ ମତେ କହିବାକୁ ଦିଅନ୍ତୁ ଆଜ୍ଞା। ଆପଣ କହିଲେ ଠାକୁର ଲେଖିଛନ୍ତି ଯେ କେମିତି ଶୂଦ୍ର ଅଶୂଦ୍ର ଯୋଉ ମନ୍ଦିର ଭିତରେ ପ୍ରବେଶ। ଦେଖନ୍ତୁ ଆଜ୍ଞା, ଏଇଆ କୌଣସି ଠାକୁର ଲେଖି ନାହାନ୍ତି ଯେ ମୁଁ ମନ୍ଦିର ଭିତରେ ଇଏ ପ୍ରବେଶ କରିବ, ସେ ପ୍ରବେଶ କରିବନି। ଯଦି ଏହା ହେଇଥାନ୍ତା, ତାହେଲେ ରାମଚନ୍ଦ୍ର ଶବରୀ ହାତରୁ ଖାଇନଥାନ୍ତେ କି ରଥଯାତ୍ରାରେ ଯୋଉ ପ୍ରଭୁ ବାହାରକୁ ଆସିନଥାନ୍ତେ, ଯୋଉଠି କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ, ଠାକୁରଙ୍କୁ ଛୁଇଁ ପାରିବେ, ଠାକୁରଙ୍କ ରଥ ଟାଣିପାରିବେ। ଯଦି ଏହା ସତ ହେଇଥାନ୍ତା, ତାହେଲେ ସାଲବେଗ ଯୋଉ ଆମେ ଶୁଣି ସାଲବେଗ ନଡ଼ିଆ ଦେଇପାରିଲେନି ବୋଲି ଜଗନ୍ନାଥଙ୍କ ରଥ ଅଟକିଗଲା, ଏହା କେବେ ହେଇନଥାନ୍ତା ଆଜ୍ଞା। ଏଟା ମନେ ରଖିଥାନ୍ତୁ। ଜିନିଷ ହଉଛି ଏଇଟା ଗୋଟେ ବିଶ୍ୱାସ। ମୁଁ ଏବେ ବି ଆପଣଙ୍କୁ କହୁଛି ଯେ ଆପଣଙ୍କ ଯୋଉ କହିଲେ ଯୋଉ ଶୂଦ୍ର ବା ଆମେ ତା ବିଷୟରେ ଏସେ ମୁଁ ଜାଣିବାର ଆଉ ଗୋଟେ ବିଷୟବସ୍ତୁ, ତାପରେ ତର୍କ କରିବା ପାଇଁ କି ସ୍ଥାନ କାଳ ପାତ୍ର ଅଲଗା ହେବା ଆବଶ୍ୟକ ଯେ ଏଇ ଜାତି ଯାଇପାରିବ, ସେ ଜାତି ଯାଇପାରିବନି, ଏହା କୌଣସି ଠାକୁର କହିଲେ ନିଜ ଠାକୁର ଲେଖି ନାହାନ୍ତି। ଆପଣ ଦେଖେଇଦିଅନ୍ତୁ, କୌଣସି ଲେଖି ନାହାନ୍ତି। ଆଉ ଯାହା ଆପଣ କହୁଛନ୍ତି ବେଦ ପୁରାଣ ଇଏ ସବୁ ହଉଛି ଏଇଭଳି କିଛି ଋଷି ମହର୍ଷି ମାନଙ୍କ ଲେଖା। ଏଠି କୌଣସି ଭଗବାନ ବସିକି ଏଇଭଳି ଶାସ୍ତ୍ର ଲେଖିନଥିଲେ।